ବିସିସିଆଇ ଭାରତ ଶ୍ରୀଲଙ୍କା ସିରିଜ୍ ଘୋଷଣା କରିଛି କି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ହେବ। ବାଂଲାଦେଶ ଏବଂ ଭାରତର ମ୍ୟାଚ୍ ସରିବା ପରେ ଟିମ୍ ଇଣ୍ଡିଆର ପରବର୍ତ୍ତୀ ମ୍ୟାଚ୍ ଆରମ୍ଭ ହୋଇଯିବ, ଯେଉଁଠାରେ ଶ୍ରୀଲଙ୍କାର ଚ୍ୟାଲେଞ୍ଜ ଟିମ୍ ଇଣ୍ଡିଆ ସାମ୍ନାରେ ରହିବ। ବିସିସିଆଇ ଦ୍ୱାରା ଭାରତ ଶ୍ରୀଲଙ୍କା ସିରିଜ୍ ଘୋଷଣା କରାଯାଇଛି ଏବଂ ଏହି ସିରିଜ୍ର ବିଶେଷ କଥା ହେଉଛି ଟିମ୍ ଇଣ୍ଡିଆ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ଶ୍ରୀଲଙ୍କା ସହିତ ଲଢ଼ିବ ଏବଂ ରୋହିତ ଶର୍ମା ବି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ଖେଳିବେ। ତେବେ ଦର୍ଶକ ବନ୍ଧୁ, କେବେଠାରୁ ଏହି ମ୍ୟାଚ୍ ଆରମ୍ଭ ହେବ ଏବଂ କେତୋଟି ଦିନିକିଆ ମ୍ୟାଚ୍ ହେବ, କେତୋଟି ଟି-20 ଖେଳାଯିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆ ଗୋଟିଏ ପରେ ଗୋଟିଏ ସିରିଜ୍ ଖେଳୁଛି। ଟି-20 ବିଶ୍ୱକପ୍ ସମାପ୍ତ ହେବା ମାତ୍ରେ ନ୍ୟୁଜିଲାଣ୍ଡ ସହିତ ଦିନିକିଆ ଏବଂ ଟି-20 ସିରିଜ୍ ଖେଳିବା ପରେ ଏବେ ଭାରତୀୟ ଦଳ ବର୍ତ୍ତମାନ ବାଂଲାଦେଶ ସହିତ ତିନୋଟି ଦିନିକିଆ ସିରିଜ୍ ଏବଂ ଦୁଇଟି ଟେଷ୍ଟ ସିରିଜ୍ ଖେଳୁଛି, ଯେଉଁଠାରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ ଅତ୍ୟନ୍ତ ଖରାପ ରହିଛି। ପ୍ରଥମ ମ୍ୟାଚ୍ରେ ଭାରତ ଦଳକୁ ବାଂଲାଦେଶ ହାତରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା, ଯାହା ଭାରତୀୟ ଦଳରେ ଅଶାନ୍ତି ସୃଷ୍ଟି କରିଥିଲା। ଟିମ୍ ଇଣ୍ଡିଆର ବାଂଲାଦେଶ ଗସ୍ତ ଡିସେମ୍ବର 26ରେ ଶେଷ ହେବ। ଏହାପରେ ଭାରତୀୟ ଦଳ ଭାରତକୁ ଫେରିବେ। 4 ଦିନ ବିଶ୍ରାମ ପରେ ଟିମ୍ ଇଣ୍ଡିଆର ପରବର୍ତ୍ତୀ ମିଶନ ଆରମ୍ଭ ହେବ, ଯେଉଁଠାରେ ଭାରତୀୟ ଦଳ ଶ୍ରୀଲଙ୍କା ସହିତ ତିନୋଟି ମ୍ୟାଚ୍ ଟି-20 ସିରିଜ୍ ଏବଂ 5 ମ୍ୟାଚ୍ର ଦିନିକିଆ ସିରିଜ୍ ଖେଳିବେ। ତେବେ ଏହି ସିରିଜ୍ କେବଳ ଭାରତରେ ହେବ। ଶ୍ରୀଲଙ୍କା ଦଳ ଭାରତକୁ ଆସିବ, ତେଣୁ ବିସିସିଆଇ ଟି-20 ସିରିଜ୍ ପାଇଁ ଅଲଗା ଅଧିନାୟକ କରିବ ବୋଲି ଘୋଷଣା କରିଛି। ଟିମ୍ ଇଣ୍ଡିଆ ଟି-20 ସିରିଜ୍ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ନୁହେଁ, ବରଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ଖେଳିବ। ସବୁଠାରୁ ବଡ଼ କଥା ହେଉଛି, ରୋହିତ ଶର୍ମାଙ୍କୁ ମଧ୍ୟ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ଖେଳୁଥିବାର ଦେଖିବାକୁ ମିଳିବ। ସେଭଳି ରୋହିତ ଶର୍ମା ଦିନିକିଆ ମ୍ୟାଚ୍ରେ ଭାରତର ଅଧିନାୟକ ହେବେ। ଦର୍ଶକ ବନ୍ଧୁ, ଶ୍ରୀଲଙ୍କା ସହିତ ଟି-20 ସିରିଜ୍ ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ମ୍ୟାଚ୍ରୁ ବିସିସିଆଇ ଟି-20 ସିରିଜ୍ ପାଇଁ ଖେଳାଳିଙ୍କୁ ଶୃଙ୍ଖଳିତ କରିବା ଆରମ୍ଭ କରିବ। ଯଦି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ ନ କରେ, ତାହେଲେ ଏହି ଦୁଇ ଜଣଙ୍କୁ ଅଧିନାୟକତ୍ୱରୁ କଢ଼ାଯିବ। ଏହା ବଦଳରେ ଯୁବପିଢ଼ିଙ୍କୁ ସୁଯୋଗ ଦିଆଯିବ। ଏହି ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆର ଦଳ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା, ରୋହିତ ଶର୍ମା, କେଏଲ୍ ରାହୁଲ, ଇଶାନ କିଶାନ, ସୂର୍ଯ୍ୟକୁମାର ଯାଦବ, ରିଷଭ ପନ୍ତ, ବିରାଟ କୋହଲି, ଶ୍ରେୟାସ ଆୟର, ଦୀପକ ହୁଡା, ଅର୍ଶଦୀପ ସିଂ, ଉମରାନ ମଲ୍ଲିକ, ହର୍ଷଲ ପଟେଲ, ମହମ୍ମଦ ସିରାଜ, ଭୁବନେଶ୍ୱର କୁମାର, ଚହଲ ଏବଂ ୱାଶିଂଟନ ସୁନ୍ଦରଙ୍କୁ ଚୟନ କରାଯାଇପାରିବ।